ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଦହି ଭେଣ୍ଡିର ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ ଏହାକୁ ରୁଟି, ଭାତ କିମ୍ବା ପରଟା ସାଙ୍ଗରେ ବହୁତ ହି ଖୁସିରେ ଖାଇପାରିବେ। ଆଉ ଏଇଟା ଆଜି ମୋର ଇନୋଭେଟିଭ୍ ରେସିପି। ମୁଁ ଆଜି ନିଜେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗେ ବି ସେୟାର କରୁଛି। ଆଉ ଏହି ରେସିପି ଆପଣମାନେ ବି ନିଶ୍ଚୟ ଥରେ ଖଣ୍ଡେ ଟ୍ରାଏ କରନ୍ତୁ। ଆପଣମାନେ ଜାଣିପାରିବେ କେମିତି ଲାଗିଲା, କ'ଣ ଲାଗିଲା, ଆଉ ମୋତେ କମେଣ୍ଟ କରିକି ଜଣାଇବେ ଏହି ରେସିପି କେମିତି କ'ଣ ଲାଗିଲା ଆପଣମାନଙ୍କୁ। ନିଶ୍ଚୟ ମୁଁ ଆପଣମାନଙ୍କ ପାଇଁ ୱେଟ୍ କରିବି ଆପଣମାନଙ୍କ କମେଣ୍ଟ ଜାଣିବାକୁ। ତେବେ ଆଉ ଡେରି ନ କରି ଏଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ପୁରାପୁରି ଭିଡ଼ିଓଟିକୁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭେଣ୍ଡିର ରେସିପି। ସେଥିରେ ସୋରିଷ ତେଲ ପକେଇଦେବା। ଭେଣ୍ଡିକୁ ଭାଜିବା ଆଗରୁ ତେଲରେ ଅଳ୍ପ ଟିକେ ଲୁଣ ପକେଇଦେବେ, ଯେଉଁଥିରେ କି ଆମର ଭେଣ୍ଡି ନାଳୁଆ ହେବନି ଆଉ ସେଥିରେ ଲୁଣ ବି ଭଲ ଭାବରେ ପଶିପାରିବ। ଏବେ ଚାଲନ୍ତୁ କାଟିକି ରଖିଥିବା ସବୁ ଭେଣ୍ଡି ପକେଇଦେବା। ଏଠି ଦେଖିପାରୁଥିବେ, ଆମର ଭେଣ୍ଡି ଭାଜି ହେଇଗଲାଣି। ଚାଲନ୍ତୁ ତାକୁ ଗୋଟେ ଆମେ ପ୍ଲେଟରେ କାଢ଼ି ନେବା। ଏଠି ମୁଁ କିଛି ପିଆଜକୁ କ୍ୟୁବରେ କାଟି ନେଇଛି, ତାକୁ ଟିକେ ଅଳ୍ପ ଆମେ ସାଲୋ ଫ୍ରାଏ କରିନେବା। ପିଆଜକୁ ଜଷ୍ଟ ଟିକେ ସାଲୋ ଫ୍ରାଏ କରିବେ, ବେଶୀ ନୁହେଁ। ଦେଖେଇ ଦଉଛି ଆପଣମାନଙ୍କୁ କେମିତି କରିବାର ଅଛି। ଏଠି ଆମର ପିଆଜ ସାଲୋ ଫ୍ରାଏ ହେଇଗଲାଣି। ଚାଲନ୍ତୁ ତାକୁ ବି ଆମେ କାଢ଼ିଦେବା। ଆଉ ଟିକେ ତେଲ ଦେବା। ଗ୍ୟାସର ଫ୍ଲେମକୁ ମିଡିୟମ ରଖିଥିବେ। ଏଠି ମୁଁ ଗୋଟେ ବଲ୍ ନେଇଯାଇଛି। ଏବେ ଚାଲନ୍ତୁ ଦହି ଭେଣ୍ଡି ପାଇଁ ଆମେ ତା ପାଇଁ କିଛି ମସଲା ପ୍ରିପାରେସନ କରିଦେବା। ଏଠି ମୁଁ କିଛି ଦହି ନେଇଯାଉଛି। ମାନେ ଭେଣ୍ଡିର ରେସିଓ ଅନୁଯାୟୀ ଦହି ନେବେ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ମୁଁ ଅଧା କିଲୋ ଭେଣ୍ଡି ନେଇଛି। ଚାଲନ୍ତୁ ସେଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦେବା। ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆପଣମାନେ ଏସବୁର କ୍ୱାଣ୍ଟିଟି ନିଜ ଟେଷ୍ଟ ଆକର୍ଡିଂ କମ୍ ବେଶୀ କରିପାରିବେ। ହାଫ୍ ଟି ସ୍ପୁନ୍ ଟିକେ କମ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଟିକେ କମ୍ ଧନିଆ ଗୁଣ୍ଡ। ଧନିଆ ଜିରାର କ୍ୱାଣ୍ଟିଟି ଆପଣମାନେ ସେମ୍ ନେବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାକୁ ଭଲ ଭାବରେ ଆମେ ଆଗେ ଦହି ସାଙ୍ଗରେ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଇଛି, କାହିଁକି ନା ଦହି କଢ଼େଇ ଗରମ ଅଛି ଆମର। ଆଉ ଗ୍ୟାସ୍ ଅନ୍ ବେଳେ ଆପଣମାନେ ଯଦି ଦହିକୁ ପକେଇବେ, ତାହେଲେ ଆମର ଦହିଟି ଫାଟିଯିବ। ସେଥିପାଇଁ ମୁଁ ଗ୍ୟାସକୁ ବନ୍ଦ କରିକି ଦହିଟାକୁ ପକେଇବି। ଏବେ ଦେଖିପାରୁଥିବେ, ଏଇଟା ଆମର ରେଡି ହେଇଗଲାଣି। ମୁଁ ଆପଣମାନଙ୍କୁ ଟିକେ କ୍ଲୋଜଅପ୍ ଦେଖାଉଛି। ତା ପାଇଁ ଏଠି ମୁଁ କିଛି ଚାରୋଟି କଞ୍ଚା ଲଙ୍କା ନେଇଯାଇଛି ଆଉ ଗୋଟିଏରୁ ଦେଢ଼ଟି ପିଆଜକୁ ଚପ୍ କରିକି ନେଇଯାଇଛି। ଏବେ ଚାଲନ୍ତୁ ଆମେ ଗ୍ୟାସଟାକୁ ଅନ୍ କରିବା ପିଆଜ ଆଉ ଲଙ୍କା ପାଇଁ। ଗୋଟା ଶୁଖା ଲଙ୍କା, ଜିରାକୁ କିଛି ସମୟ ପାଇଁ ଆମେ ଜରି ରଖିବା। ପିଆଜ ପକେଇଦେବା। ଗ୍ୟାସର ଫ୍ଲେମକୁ ମିଡିୟମ କରିଦେବେ। ଏବେ ୟାକୁ ଗୋଲ୍ଡେନ ବ୍ରାଉନ୍ ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଏଠି ଆମର ପିଆଜ ଫ୍ରାଏ ହେଇଗଲାଣି। ମୁଁ ଟିକେ ପିଆଜ ଅଧିକ ଫ୍ରାଏ ହେଇଗଲା, ମୋ ଝିଅ ଟିକେ ମୋତେ ହଇରାଣ କଲା, ସେଥିପାଇଁ। ଏଇ ଷ୍ଟେଜରେ ଆମେ କ'ଣ କରିବା ନା ଗ୍ୟାସର ଫ୍ଲେମଟାକୁ ବନ୍ଦ କରିଦେବା। ଗ୍ୟାସର ଫ୍ଲେମଟାକୁ ବନ୍ଦ କଲା ପରେ ତେଲକୁ ଆମେ ଟିକେ ସମୟ ପାଇଁ ଥଣ୍ଡା ହେବାକୁ ଦେବା। ଏବେ କ'ଣ କରିବା ନା ଭାଜିକି ରଖିଥିବା ଭେଣ୍ଡି ସବୁକୁ ପକେଇଦେବା। ଏହି ଦହି ଭେଣ୍ଡିକୁ ଆପଣମାନେ ରୁଟି, ଗରମ ଭାତ ସାଙ୍ଗରେ ନିଶ୍ଚୟ ଥରେ ଖଣ୍ଡେ ଖାଇକିରି ଦେଖନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରିଥିବେ, ପ୍ଲିଜ୍ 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 ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା, ଆମର ଏଠି ଭେଣ୍ଡି ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଯେଉଁ ବ୍ୟାଟରଟି ଆମେ ରେଡି କରିଥିଲୁ ଦହିର, ତାକୁ ଆମେ ଏଇ ଷ୍ଟେଜରେ ପକେଇଦେବା ସବୁ। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଆଉ ଆପଣମାନଙ୍କ ସାଙ୍ଗରେ ବି ସେୟାର କରୁଛି। ଆପଣମାନେ ବି ନିଶ୍ଚୟ ଥରେ ଖଣ୍ଡେ ଟ୍ରାଏ କରନ୍ତୁ, କେମିତି କ'ଣ ଲାଗିବ ଆପଣମାନେ ନିଜେ ଜାଣିପାରିବେ। ଗ୍ୟାସର ଫ୍ଲେମ୍ଟା ମୁଁ ଏପର୍ଯ୍ୟନ୍ତ ବନ୍ଦ କରିକି ରଖିଛି, ଯେପର୍ଯ୍ୟନ୍ତ ଭେଣ୍ଡି ଆମର ଟିକେ ଥଣ୍ଡା ନ ହେଇଯାଇଛି ଆଉ ଦହିକୁ ଭଲ ଭାବରେ ମିକ୍ସ ନ କରିଛି। ଏବେ ଚାଲନ୍ତୁ ଗ୍ୟାସଟାକୁ ଅନ୍ କରିଦେବା। ଏବେ ମୁଁ ଏଥିରେ ଟିକେ ନାକୁ କାଶ୍ମୀର ମିର୍ଚ ଦେଇଦେଇଛି, ଟିକେ ଭଲ କଲର୍ ହେବା ପାଇଁ। ଏବେ ଗ୍ୟାସର ଫ୍ଲେମ୍ଟାକୁ ମିଡ଼ିୟମ୍ ଟୁ ହାଇ ରଖିବେ।
ଏଠି ମୁଁ ଗୋଟେ ଚାମଚ କଞ୍ଚା ଲଙ୍କା ଆଉ ରସୁଣର ବଟା ୟୁଜ୍ କରୁଛି। ଯଦି ଆପଣମାନଙ୍କୁ ଏଇଟା ଅପସନାଲ ଅଛି, ଯଦି ଆପଣମାନେ ସ୍କିପ୍ କରିବାକୁ ଚାହିଁବେ ତାହେଲେ ସ୍କିପ୍ କରିପାରିବେ। ଏବେ ଚାଲନ୍ତୁ ଏଥିରେ ଲୁଣ ଦେଇ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଆମେ ଭେଣ୍ଡିରେ ବି ଲୁଣ ପକେଇଥିଲୁ, ସେଥିପାଇଁ ଦେଖିକିରି ଆପଣମାନେ ଲୁଣ ଦେବେ। କିଛି ସମୟ ପାଇଁ କୁକ୍ ହେବାକୁ ଛାଡ଼ିଦେବା, ଆଟଲିଷ୍ଟ 5 ମିନିଟ୍ ପାଇଁ। ଆମ ଭେଣ୍ଡି ଗୁଡ଼ା ଟିକେ ସଫ୍ଟ ହେଇଯାଉ ଆଉ ପିଆଜ ବି ସଫ୍ଟ ହେଇଯାଉ। କିଛି ସମୟ ପାଇଁ ଢାଙ୍କିଦେବା। ଭେଣ୍ଡି ଟିକେ ସଫ୍ଟ ହେଇଗଲାଣି, ଦେଖେଇ ଦଉଛି ଆପଣମାନଙ୍କୁ। ଏବେ ଏଇ ଷ୍ଟେଜରେ କଞ୍ଚା ଲଙ୍କା ପକେଇଦେବା। କଞ୍ଚା ଲଙ୍କାକୁ ବି ଆମେ ଭଲ ଭାବରେ ମିକ୍ସ କରିଦେବା। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ସେକ୍ସନରେ ଜଣେଇବେ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଏହାକୁ ଆଉ କିଛି ସମୟ ପାଇଁ ଢାଙ୍କିକି ରଖିଦେବା। ଏବେ ଆମର ଦହି ଭେଣ୍ଡିର ଏକ ନୂଆ ରେସିପି ରେଡି ହେଇଗଲା ସର୍ଭ କରିବା ପାଇଁ। ଏହାକୁ ଆପଣମାନେ ପରଟା, ରୁଟି, ଭାତ ସାଙ୍ଗରେ ନିଶ୍ଚୟ ଖାଆନ୍ତୁ ଆଉ ନିଜ ଫ୍ୟାମିଲି ମାନଙ୍କ ସହିତ ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ପୁରାପୁରି ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ ମୋତେ ଜଣେଇବେ କମେଣ୍ଟ ସେକ୍ସନରୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଜିର ବ୍ଲଗ ମୁଁ ଏଇଠି ଶେଷ କଲି। ରହିଲି, ନମସ୍କାର।